ନମସ୍କାର, ଓମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କରୋନା ନିୟମର ଖୋଲା ଉଲ୍ଲଂଘନ କଲେ ମର୍ଦ୍ଦରାଜପୁର ପଞ୍ଚାୟତର ନାୟବ ସରପଞ୍ଚ। 500 ଉର୍ଦ୍ଧ୍ୱ ଲୋକଙ୍କୁ ଧରି ମନ୍ଦିର ପ୍ରତିଷ୍ଠା ଲାଗି କଲେ ଯଜ୍ଞ। ପଲସରା ଥାନାରେ ମାମଲା ରୁଜୁ। ହିଞ୍ଜିଳି ତହସିଲ ଅନ୍ତର୍ଗତ ଦୟାପଲ୍ଲୀରେ ଜଣେ କରୋନା ରୋଗୀ ପଜିଟିଭ ଚିହ୍ନଟ। ହିଞ୍ଜିଳି କୋଭିଡ ହସ୍ପିଟାଲରେ ଭର୍ତ୍ତି କଲା ସ୍ଥାନୀୟ ପ୍ରଶାସନ। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କୁକୁଡ଼ାଖଣ୍ଡି ବ୍ଲକରେ ଚାଲିଛି ହେଲ୍ଥ ସ୍କ୍ରିନିଂ। ସ୍ୱାସ୍ଥ୍ୟ ଯାଞ୍ଚରେ ତିନୋଟି ଟିମ୍ ନିୟୋଜିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲେ ମହିଳା। ଘରୋଇ କଳହକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। କରୋନାର ମହାବିପତ୍ତି ସମୟରେ ସରକାର ନିୟମକୁ ଖୋଲା ଉଲ୍ଲଂଘନ କରି ଗ୍ରାମରେ ଯଜ୍ଞ କରିବା ଏବେ ମହଙ୍ଗା ପଡ଼ିଲା ନାୟବ ସରପଞ୍ଚକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ପଲସରା ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ପଞ୍ଚାୟତର ମଦରାଜପୁର ଗ୍ରାମରେ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ସବୁ ନିୟମକୁ କୁଠାରଘାତ କରି 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଯଜ୍ଞ ଆୟୋଜନ କରିଥିଲେ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। କଣ୍ଟ ମୃତ୍ୟୁଙ୍କ ସହ ଶହ ଶହ ମହିଳାମାନେ କଳସ ଯାତ୍ରା କରି ସାମାଜିକ ଦୂରତାକୁ ଭୁଲି ଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉକ୍ତ ଗ୍ରାମରେ ଏକ ଯୁବକ ଏହି ଯଜ୍ଞକୁ ବିରୋଧ କରିବାକୁ ତାକୁ ଆକ୍ରମଣ କରାଯାଇଥିବା ବେଳେ ପଲସରା ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ଉକ୍ତ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଦେଖିବା ଅଭିଯୋଗ କରିଛନ୍ତି ମଦରାଜପୁର ଗ୍ରାମବାସୀ।
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ମର୍ଦ୍ଦରାଜପୁର ଗାଁରେ, ସେଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ବହୁତ ଦୁଃଖଦାୟକ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି କରୋନାକୁ ନେଇକରି, ଯେ ଲକଡାଉନ, ସଟଡାଉନ ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇକି କେମିତି କରୋନା ମହାମାରୀକୁ କବଳରୁ ଲୋକଙ୍କୁ ରକ୍ଷା କରିବେ, ସେଇ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ଆମର ଜାହାଡେଙ୍ଗାପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା, ଯିଏକି ସରପଞ୍ଚର ପୁଅ, ଶ୍ରୀମତୀ ସୂର୍ଯ୍ୟନାଙ୍କର ପୁଅ, ସିଏ ଏଇ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ସରକାରଙ୍କର ନୀତି ନିୟମକୁ ପଦାଘାତ କରି ସିଏ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାରଣ ଯେ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଏବେ ଏତେ ତରବରିଆ ହୋଇ ଏମିତି କାର୍ଯ୍ୟକ୍ରମ କରିବାର କିଛି କାରଣ ନଥିଲା। ଯେ ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି କରିଛନ୍ତି କେମିତି ଆମେ ଜୀବନ ରକ୍ଷା କରିବା ଲୋକମାନଙ୍କର, ଏ ପ୍ରକାର ପରିସ୍ଥିତିରେ ଏମିତିକାର ପଦକ୍ଷେପ ନେବାଟା ବହୁତ ଖରାପ। ଆମେ ଆଶା କରୁଛୁ ଯେ ମର୍ଦ୍ଦରାଜପୁରରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି।
ହିଞ୍ଜିଳି ତହସିଲ ଅନ୍ତର୍ଗତ ଦୟାପଲ୍ଲୀରେ ଜଣେ କରୋନା ପଜିଟିଭ ଚିହ୍ନଟ। ଚିହ୍ନଟ ବ୍ୟକ୍ତି ଜଣକ ସମରଜଳ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। ଆକ୍ରାନ୍ତ ବ୍ୟକ୍ତି ଜଣକ ଦୟାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ସାହିର ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଉକ୍ତ ବ୍ୟକ୍ତିଙ୍କୁ ହିଞ୍ଜିଳି କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏହା ସହ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରଖିବା ସହ ଉକ୍ତ ପରିବାରର ସଦସ୍ୟ 15 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ କହିଛନ୍ତି। ଏନେଇ ହିଞ୍ଜିଳି ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ଗୋପୀନାଥ କହଁର, ଥାନାଧିକାରୀ ଅଭିମନ୍ୟୁ ଦାସ, ସ୍ଥାନୀୟ ସରପଞ୍ଚଙ୍କ ସମେତ ଆଶା ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପ୍ରଚେଷ୍ଟା ଜାରି ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁକୁଡ଼ାଖଣ୍ଡି ବ୍ଲକରେ ଚାଲିଛି ହେଲ୍ଥ ସ୍କ୍ରିନିଂ। କୁକୁଡ଼ାଖଣ୍ଡି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ତିନୋଟି ଗ୍ରୁପ କରାଯାଇ ସ୍କ୍ରିନିଂ କରାଯାଉଛି। ଏଥିରେ ଡାକ୍ତର ସମେତ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଓ ଆଶାକର୍ମୀ ସାମିଲ ହୋଇଛନ୍ତି। ଏମାନେ ଘରକୁ ଘର ବୁଲି ଲୋକଙ୍କ ହେଲ୍ଥ ସ୍କ୍ରିନିଂ କରିବା ସହ ଲକ୍ଷଣ ପଚାରି ବୁଝୁଛନ୍ତି। କେତେବେଳେ ସ୍ଥାନୀୟ ତହସିଲଦାର ଘୋଷଣା ହୋଇଥିବା କଣ୍ଟେନମେଣ୍ଟ ଜୋନ୍ର ସ୍ଥିତି ପରଖିଥିବା ବେଳେ ଅତିରିକ୍ତ ତହସିଲଦାର ଅମୃତ ମହାନ୍ତି ସ୍କ୍ରିନିଂ ଚାଲୁଥିବା ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ସାନ ଠାକୁର ବାଡ଼ିରେ କିରୋସିନ ଢାଳି ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି ଜଣେ ମହିଳା। ଉକ୍ତ ମହିଳାଙ୍କ ନାମ ମିନତୀ ବୋଲି ଜଣାପଡ଼ିଛି। ଗତକାଲି ପିଲାଙ୍କ ଖାଇବା ପିଇବାକୁ ନେଇ ମିନତୀ ଓ ତାଙ୍କ ସ୍ୱାମୀ ଅର୍ଜୁନ କୁମାର ଦାସଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ବିଳମ୍ବିତ ରାତିରେ ଚିତ୍କାର ଶୁଣି ପରିବାର ଆଖପାଖ ଲୋକ ରୁଣ୍ଡ ହୋଇଥିଲେ। ମିନତୀ ଦେହରେ କିରୋସିନ ଢାଳି ଗାଧୁଆ ଘରେ ନିଜ ଦେହରେ ନିଆଁ ଲଗାଇଥିବା ବେଳେ ଶେଷରେ ଟଳି ପଡ଼ିଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଖବର ପାଇ ବାସୁଦେବପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଘରୋଇ କଳିକୁ ନେଇ ଆତ୍ମହତ୍ୟା କରିଥିବା କହିଛନ୍ତି ଗ୍ରାମବାସୀ।
ଘଟଣା ସ୍ୱାମୀ ସ୍ତ୍ରୀର ଘଟଣା, ପାରିବାରିକ ଇଏ ନେଇକି ଯେଉଁ ସାମାନ୍ୟ କଳହରୁ ଏଇଟା ଗୋଟେ ଉଗ୍ର ରୂପ ଧାରଣ କରିଗଲା। ଆଉ କରିକି ସେ ତାର ସାନ ପିଲାଟି ଖାଉଥିଲା, ତ ତଣ୍ଟିରୁ ପାଣି ଖାଇବା ଲାଗିଲା। ଇଏ ତାର ସ୍ୱାମୀ ଯେ ଅର୍ଜୁନ ଦାସ, ତା ସ୍ତ୍ରୀ କହିଲା, ପାଣି ଆଣିଦେଲୁ ତାକୁ। ସେ କହିଲା, ମୁଁ କ'ଣ ବସିଛି ନା କ'ଣ? ଏଇ କଥାକୁ ନେଇକି ପାଟିତୁଣ୍ଡ ମାନେ ପାଟିତୁଣ୍ଡ ଲାଗିଲେ ଏବଂ ତାଙ୍କ ବାପଘର ପର୍ଯ୍ୟନ୍ତ କଥା ଯାଇଛି। ତାପରେ ସେଠୁ ତା ପରଦିନ ନିଜେ ରୋଷେଇବାସ କରି ଖାଇଛି। ମାନେ 10 ତାରିଖ ଦିନ ଖରାବେଳେ ସେମାନେ ରୋଷେଇବାସ କରି ଖାଇଛନ୍ତି, ରାତିରେ ବି ଖାଇଛନ୍ତି। ଖାଇଲା ପରେ ଉଭୟ ସେ ତାର ସ୍ୱାମୀ ଗୋଟେ ବେଡ଼ରେ ଶୋଇଲା, ଆଉ ଇଏ ପିଲାମାନଙ୍କୁ ଦୁଇଟା ପିଲାଙ୍କୁ ଧରିକି ତା ମା ଶୋଇଲା। ଶୋଇଲା ପରେ ପିଲାମାନେ ଶୋଇଯିବା ଏବଂ ସ୍ୱାମୀ ଶୋଇଯିବାର ସେ ନଜର କରିକି ନିଜେ ବାହାରକୁ ବାଡ଼ି କବାଟ, ଦାଣ୍ଡ କବାଟ ବାହାରୁ ଦେଇ ଦେଇକି ଯାଇକି ଗାଧୁଆ ଘରେ ଭିତର ପଟୁ କବାଟ ଦେଇକି କିରୋସିନ ଢାଳି ହେଇକି ନିଆଁ ଲଗାଇବା। ଘର କରି କାହାର ଝଗଡ଼ା ଜାଣିନାହିଁ, ସମସ୍ତଙ୍କ ଘରେ ଅଛି। ଏଟାକୁ ଏତେ ସ୍ତ୍ରୀ ଲୋକ ଏତେ ସେଣ୍ଟିମେଣ୍ଟାଲ ହେଇଯିବା କ'ଣ ଠିକ୍ କି? ସେଟା ଆଦୌ ଠିକ୍ ନୁହେଁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ ଗଛକୁ ପିଟିଲା କୋଭିଡ ଭ୍ୟାନ୍। ସୂଚନା ଅନୁସାରେ ଏସ୍ ଛଚିନାଠାରୁ କୋଭିଡ ରୋଗୀଙ୍କୁ ଆଣିଥିବାକୁ ଯାଇଥିବା ଏହି ଭ୍ୟାନ୍ର ଡ୍ରାଇଭର ମାତାଲ ହୋଇ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛର ଭ୍ୟାନ୍ଟିକୁ ପିଟିଥିଲେ। ଘଟଣାସ୍ଥଳରେ ମାତାଲ ଡ୍ରାଇଭର ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ କରିଛି। ଭ୍ୟାନ୍ରେ କୌଣସି ରୋଗୀ ନଥିବା ଜଣାପଡ଼ିଛି। ପାଖରେ ଅର୍ଥ ନାହିଁ, ଅଧାରୁ ଅଟକିଛି ଚିକିତ୍ସା। ଚିକିତ୍ସାର ଅଭାବରୁ ବିଛଣାରେ ପଡ଼ି ପଡ଼ି କଷ୍ଟରେ ଛଟପଟ ହେଉଛି ଅସହାୟ ବ୍ୟକ୍ତି। ଯାହା ଥିଲା ବିକି ଭାଙ୍ଗି ଡାକ୍ତରଖାନାରେ ସରିଲାଣି। ଏବେ କେବଳ ସାହା ସରକାରୀ ଓ ବେସରକାରୀ ସାହାଯ୍ୟକୁ। ଯଦି କେହି କିଛି ସାହାଯ୍ୟ କରନ୍ତେ, ତେବେ ଜଣେ ଅସହାୟ ବ୍ୟକ୍ତି ଚିକିତ୍ସାରେ ଆଗେଇ ପାରନ୍ତା। ଆମେ କହୁଛୁ ଭଦ୍ରକ ଜିଲ୍ଲା ସାନ ଅଳଗା ଗ୍ରାମର ଅସହାୟ ଧର୍ମାନନ୍ଦଙ୍କ ଦୁଃଖର କାହାଣୀ କଥା।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଳଗ ପଞ୍ଚାୟତର ସାନ ଅଳଗ ଗାଁର ଧର୍ମାନନ୍ଦ ସୁତାର। ଦିନ ଥିଲା ଧର୍ମାନନ୍ଦ କାମ କରି ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ଚଳୁଥିଲା ତାଙ୍କ ପରିବାର। ହେଲେ ବିଧିର ବିଧାନ ଲେଖା ଥିଲା କିନ୍ତୁ ଓଲଟା। ଘରର ରୋଜଗାରିଆ ଏବେ ବିଛଣାରେ ପଡ଼ି ଛଟପଟ ହେଉଛି। ହେଲେ ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ। ପାଖାପାଖି 25 ଦିନ ହେବ କଟକ ବଡ଼ ମେଡିକାଲରୁ ଫେରି ଘର ବିଛଣାରେ ପଡ଼ି କଷ୍ଟରେ ଆଉଟୁ ପାଉଟୁ ହେଉଛନ୍ତି। ନିଜେ ଉଠି ଚାଲିପାରୁନଥିବାରୁ ସେଇ ବିଛଣା ଉପରେ ଶୋଇ ରହି ଖାଇବା, ପରିସ୍ରା କରିବା ସହ ସବୁ କାମ କରୁଛନ୍ତି। ପାଖରେ ଟଙ୍କା ନଥିବାରୁ ତାଙ୍କ ଭଲ ଚିକିତ୍ସା ହୋଇପାରୁନି କି ମେଡିସିନ ବି କିଣିପାରୁନାହାନ୍ତି ଅସହାୟ ଧର୍ମାନନ୍ଦଙ୍କ ପରିବାର। ତେବେ ସରକାର କି ବେସରକାରୀ ଲୋକ କେହି ଯଦି ସହାୟତାର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି, ତେବେ ସରକାର ହେଉ କି ବେସରକାରୀ ଲୋକ କେହି ମଧ୍ୟ ସହାୟତାର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି ଅସହାୟ ଶଯ୍ୟାଶାୟୀ ଧର୍ମାନନ୍ଦଙ୍କ ସ୍ତ୍ରୀ। ଗତ ମାର୍ଚ୍ଚ ମାସ ଏକ ଟେମ୍ପୁରେ ଭଦ୍ରକ କାଠ ପାଇଁ ଯାଉଥିବା ସମୟରେ ପଛପଟୁ ଅନ୍ୟ ଏକ ଗାଡ଼ି ଧକ୍କା ଦେବା ଫଳରେ ଧର୍ମାନନ୍ଦଙ୍କ ଦୁର୍ଘଟଣା ଘଟି ଗୁରୁତର ହୋଇ ପ୍ରଥମେ ଭଦ୍ରକ ମେଡିକାଲ, ପରେ କଟକ ରେଫର ହୋଇଥିଲେ। ସେଠାରେ ତାଙ୍କର ଗୋଟେ ଗୋଡ଼ ଅପରେସନ ହେବା ସହ ଚିକିତ୍ସିତ ହୋଇଥିଲେ। ପାଖରେ ଯାହା କିଛି ଅର୍ଥ ଥିଲା ଧାର କରଜ କରି ପାଖାପାଖି 2 ମାସ କଟକ ଏସ୍ସିବିରେ ଚିକିତ୍ସିତ ହେଲେ। ପରେ ଡାକ୍ତରଙ୍କ କହିବା ଅନୁସାରେ ମେରୁଦଣ୍ଡରେ ହାଡ଼ ଭାଙ୍ଗି ଯାଇଥିବାରୁ ସେହି ସ୍ଥାନରେ ଅପରେସନ ହେବ, ଦରକାର ଲକ୍ଷାଧିକ ଟଙ୍କା। ତେଣୁ ଘରେ ଯାଇ ଔଷଧ ଖାଇ ରେଷ୍ଟ ନିଅ, ଟଙ୍କା ଆଣିଲେ ଅପରେସନ ହେବ ବୋଲି କହି ଡିସଚାର୍ଜ କରିଦେଲେ। ପାଖରେ ଟଙ୍କା ନାହିଁ, ତେଣୁ କ'ଣ କରିବେ, କିପରି ଅପରେସନ ହେବ, ଏବେ ଚିନ୍ତା ଘାରିଛି ପରିବାରକୁ। ଅନ୍ୟପଟେ କରୋନା ମହାମାରୀ ଲାଗି କାମଧନ୍ଦା ବନ୍ଦ, ରୋଜଗାର ବି ବନ୍ଦ। ଗୋଟିଏ ପଟେ ସ୍ୱାମୀର ଚିକିତ୍ସା, ଅନ୍ୟପଟେ ଦୁଇ ଝିଅ ସମେତ ପରିବାରର ଚିନ୍ତାରେ ଭାଙ୍ଗି ପଡ଼ିଲେଣି ସ୍ତ୍ରୀ ମିଲିରାଣୀ। ତେବେ ଏବେ କେବଳ ସରକାରୀ ଓ ବେସରକାରୀ ସହାୟତା ମିଳିପାରିଲେ ଧର୍ମାନନ୍ଦଙ୍କର ଅପରେସନ ସହ ଉତ୍ତମ ଚିକିତ୍ସା ହୋଇପାରନ୍ତା। ତେଣୁ ସାହାଯ୍ୟ ଲାଗି ଆକୁଳ ନିବେଦନ କରିଛନ୍ତି ପୁରା ପରିବାର ଓ ସାହି ପଡ଼ିଶା। ତେବେ କେହି ଯଦି ଧର୍ମାନନ୍ଦଙ୍କୁ ସାହାଯ୍ୟ କରିପାରିବେ, ତେବେ ଏହି ନମ୍ବର 7894720875କୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର।
ଭଦ୍ରକ ଜିଲ୍ଲା ବାସୁଦେବପୁର ରାଣତଳା କୃଷି କେନ୍ଦ୍ର ଆନୁକୂଲ୍ୟରେ ବାସୁଦେବପୁର ବ୍ଲକର ପଢୁଆ ଗ୍ରାମ ପଞ୍ଚାୟତର ସରପୋଖରିଆଡ଼ି ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତିନିଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନା ଅଭିଯାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ପଢୁଆ ସରପଞ୍ଚ ଦୀନବନ୍ଧୁ ଦାସ, ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କୃଷି ସମ୍ପ୍ରସାରଣ ବୈଜ୍ଞାନିକ ରଜାଲିନ ମହନ୍ତ, ପଢୁଆ ପଞ୍ଚାୟତର ସରପଞ୍ଚ ଓ ଲାଇଫଲାଇନ୍ ସମ୍ପାଦକ ରମାକାନ୍ତ ଡାକୁଆ ସହଯୋଗ କରିଥିଲେ। ପ୍ରବାସୀ ଓଡ଼ିଆମାନେ ନିଜ ଜନ୍ମ ମାଟିରେ ରହି କେମିତି ସ୍ୱରୋଜଗାରକ୍ଷମ କରିବା ପାଇଁ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ସ୍ୱଳ୍ପ ସମୟ ମଧ୍ୟରେ କମ୍ ଅର୍ଥ ବିନିଯୋଗ କରି ବେଶ ଦୁଇ ପଇସା ରୋଜଗାର କରିପାରିବେ ବୋଲି ପ୍ରଶିକ୍ଷକମାନେ କହିଥିଲେ। ଆୟୋଜିତ ଏହି ତାଲିମ ଶିବିରରେ ବିଭିନ୍ନ ପଞ୍ଚାୟତର 35 ଜଣ ପ୍ରବାସୀ ଓ ଚାଷୀ ଯୋଗ ଦେଇଥିଲେ।
ଆଜି ଆମର ଏଇ ଯେଉଁ ପଢ଼ୁଆ ଗ୍ରାମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳରେ ଆମେ ଏକ 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏଇଟା ହେଉଛି ଗରିବ କଲ୍ୟାଣ ରୋଜଗାର ଅଭିଯାନ, ଯେଉଁଟା ଆମର ସରକାରଙ୍କର ଅଛି, ଯେଉଁଟା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କିମ୍ବା ଯେକୌଣସି ରାଜ୍ୟର ପ୍ରବାସୀମାନେ ଯେଉଁ ଫେରିଛନ୍ତି ନିଜ ଅଞ୍ଚଳକୁ, ତାଙ୍କ ପାଇଁ କିଛି ଜୀବିକା ସୃଷ୍ଟି କରିବା ପାଇଁ, ତାଙ୍କୁ କିଛି ରୋଜଗାର ପନ୍ଥା ଦେଖାଇବା ପାଇଁ ଏହି କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମର ଭାରତରେ 116ଟା ଜିଲ୍ଲା ଅନ୍ତର୍ଭୁକ୍ତ ହେଇଛି। ଓଡ଼ିଶାରେ 4ଟି ଜିଲ୍ଲା ଭିତରେ ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହେଇଛି ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଦାୟିତ୍ୱ ଦିଆହେଇଛି। ଆମେ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଯେଉଁ ପ୍ରବାସୀମାନେ ଆସିଛନ୍ତି କିମ୍ବା ଅଞ୍ଚଳରେ ଯେଉଁମାନେ ଅନ୍ୟାନ୍ୟ ମଧ୍ୟ ରୁରାଲ ଗ୍ରାମାଞ୍ଚଳର ଯୁବକମାନେ ଆଫେକ୍ଟ ହେଇଛନ୍ତି କରୋନା ଦ୍ୱାରା, ତାଙ୍କୁ ଆମେ ଜୀବିକାର ସୁଯୋଗ ଦେଖାଇବା, ସେଇ ବିଷୟରେ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିଛୁ, ଏଇଟା ହେଉଛି 3 ଦିନିଆ ତାଲିମ କାର୍ଯ୍ୟକ୍ରମ, ଯେଉଁଥିରେ କି ତାଙ୍କୁ ଛତୁ ଚାଷ ଉପରେ କୌଶଳ ଭିତ୍ତିକ ତାଲିମ ପ୍ରଦାନ କରାଯିବ। ଏ ଛତୁ ଚାଷ ଆମେ କ'ଣ, ସେଟା କେମିତି କରିବା, ତା ପାଇଁ ଆମେ କ'ଣ କ'ଣ ସରଞ୍ଜାମ ଦରକାର, ବେଡ୍ କେମିତି ପ୍ରସ୍ତୁତ କରିବା, ଅମଳ କେମିତି କରିବା ଓ କେତେ ଲାଭ କ୍ଷତି ଅଛି, ଏଇସବୁ ବିଷୟରେ ତାଙ୍କ ପ୍ରାକ୍ଟିକାଲି ଆମେ କରେଇକି ତାଙ୍କୁ ସ୍କିଲ୍ ଟ୍ରେନିଂ ବା ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଆମେ ଦେବୁ। ଏହାପରେ ସେମାନେ ଯଦି ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଅଳ୍ପ ଖର୍ଚ୍ଚରେ ଅଳ୍ପ ଦିନ ମଧ୍ୟରେ ସେମାନେ କିଛି ଆୟର ପନ୍ଥା ବାହାର କରିପାରିବେ। ଛତୁ ଗୋଟେ ଏମିତି ଫସଲ ଯେଉଁଟାକି ଆପଣ ମାସେ ଭିତରେ ଆପଣ ରିଟର୍ଣ୍ଣ ଦେବ। ତେଣୁକରି ଏଇଟାକୁ ଆମେ ତାଲିମ କାର୍ଯ୍ୟକ୍ରମ ରଖିଛୁ, ଏଇଟା ଆରମ୍ଭ କରୁଛୁ ଆଜି 3 ଦିନ ତାଲିମ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ଏଇ ଯେଉଁ ପ୍ରବାସୀ ଭାଇମାନେ ଅଛନ୍ତି କିମ୍ବା ଏଇ ଯେଉଁ କରୋନା ମହାମାରୀ ଦ୍ୱାରା ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଅନ୍ୟାନ୍ୟ ଗ୍ରାମୀଣ ଯୁବକ ଯୁବତୀମାନେ, ସେମାନେ ମଧ୍ୟ ତାଙ୍କୁ ତାଲିମ କାର୍ଯ୍ୟକ୍ରମ ଏଇ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାହେଇଛି। ସେମାନେ ମଧ୍ୟ ଏଥିରୁ କିଛି ସେମାନେ ଶିଖିବେ ଏବଂ ନିଜର ଜୀବିକା ପାଇଁ ସେମାନେ କିଛି ଆଗକୁ କରି ତାଙ୍କର ଆଉ ସେ ରାଜ୍ୟକୁ ବା ବିଦେଶକୁ ନ ଯାଇ ତାଙ୍କ ଭିଟାମାଟିରେ ରହି ତାଙ୍କ ପେଟ ପାଇଁ, ପରିବାର ପାଇଁ, ଭରଣ ପୋଷଣ ପାଇଁ ସୁଯୋଗ କିଛି ସୃଷ୍ଟି କରିପାରିବେ।
ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାଗପୁରସ୍ଥିତ ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କମ୍ପାନୀରେ ନିଯୁକ୍ତି ପାଇଥିବା ମାଲକାନଗିରି ଆଇଟିଆଇର 15 ଜଣ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରଶିକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳ୍ପ ସଂସ୍ଥାଗୁଡ଼ିକର ଆବଶ୍ୟକତାକୁ ଭିତ୍ତି କରି ଓଡ଼ିଶାରେ ଦକ୍ଷତା ମିଶନ ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଯାଇପାରୁଛି ବୋଲି ଖୁସି ପ୍ରକଟ କରିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଓସ୍ୱାସ୍ ମାଧ୍ୟମରେ ଡିଜିଟାଲ ପ୍ଲାଟଫର୍ମରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଏବଂ ସଚିବମାନେ ନିଜ ନିଜ ଅଫିସ କାର୍ଯ୍ୟାଳୟରୁ ଏହି ବୈଠକରେ ଯୋଗ ଦେଇଥିଲେ। କୋଭିଡ ବିରୁଦ୍ଧରେ ସଂଗ୍ରାମକୁ ଆହୁରି ଜୋରଦାର କରିବା ନିମନ୍ତେ କୋଭିଡ କେୟାର ହୋମ୍ରେ ଶଯ୍ୟା ସଂଖ୍ୟା ବୃଦ୍ଧି, ଇ ଅଭିଯୋଗରେ ଆସୁଥିବା ଆବେଦନର ଚୂଡ଼ାନ୍ତ ସମାଧାନ ଏବଂ ନାଗରିକମାନଙ୍କୁ ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଆରୋପ କରିଥିଲେ। କୋଭିଡ କେୟାର ସେଣ୍ଟରରେ ରୋଗୀଙ୍କର ଖାଇବା ଖର୍ଚ୍ଚ ଦିନକୁ 240 ଟଙ୍କାକୁ ବୃଦ୍ଧି ଏବଂ ଲକଡାଉନ ସତ୍ତ୍ୱେ ଅଣଟିକସ ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇଥିବା ବିଷୟରେ ବୈଠକରେ ସୂଚନା ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 72,32,96,000 ଟଙ୍କା ପ୍ରଦାନ କରାଯାଇ ସାରିଛି। ଏ ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798 ଗ୍ରାମ ପଞ୍ଚାୟତରେ 5666ଟି କୋଭିଡ କେୟାର ହୋମ୍ ସ୍ଥାପିତ ହୋଇଛି। ଏଥିରେ ମୋଟ 53,687 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11,956ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 755 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 4476 ରହିଛି। 7407 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
आज 11 जुलाई हमारा पिछले 24 घंटा का जो ऑब्जर्वेशन मिला है, इसमें हमारा इंटीरियर उड़ीसा का डिस्ट्रिक्ट्स में कोई स्थानों पर मेनी प्लेसेस में हल्का से मध्यम बारिश हुआ है और कोस्टल उड़ीसा में कुछ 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 जगह कुछ कुछ स्थानों पर तो फ्यू प्लेसेस में हल्का से मध्यम बारिश हुआ है। हाईएस्ट जो बारिश व रेनफॉल हुआ है उसमें जोशीपुर 50.0 मिलीमीटर मयूरभंज डिस्ट्रिक्ट में है, बोरेन इसमें नवापारा डिस्ट्रिक्ट में है 46.0 मिलीमीटर, पारादीप जगतसिंहपुर डिस्ट्रिक्ट में 41.6 मिलीमीटर, गाइसिलेट 38.3 मिलीमीटर बरगढ़ डिस्ट्रिक्ट में। इस तरह से हल्का से मध्यम बारिश हुआ है। मानसून कंडीशंस रेनफॉल वाइज नॉर्मल है, बट अभी थोड़ा परसेंटेज वाइज कम ही है, क्योंकि मानसून ट्रैप अभी हमारा फुटहिल का तरह मूवमेंट है, तो इसमें नॉर्थवर्ड लोकेशन में है। तो इस समय मेनली मानसून हमारा वीक ही हो रहते हैं, तो बट अभी नॉर्थ साउथ एक ट्रफ लाइन है ईस्ट यूपी से छत्तीसगढ़ तक, जिसका वजह से हमारा थंडरस्टॉर्म का साथ हल्का से मध्यम बारिश हो रहा है। और अगला 2-3 दिन का बाद, 2 दिन का बाद फिर मानसून ट्रैप ग्रेजुअली साउथवर्ड आएगा। तो 13 तारीख में थोड़ा जा रेनफॉल एक्टिविटी फिर जा हमारा उड़ीसा में सभी जगह में हल्का से मध्यम और हेवी रेनफॉल भी होने का चांसेस है। अभी कल से ही रेनफॉल एक्टिविटी थोड़ा इंक्रीज करेगा, बट 13 तारीख 13 व 14 तारीख को फिर थोड़ा ज़्यादा होने का चांसेस है। और अभी हमारा सीजनल जो पैटर्न है इसमें आज 11 जुलाई, 1 जून से 11 जुलाई तक रेनफॉल जो हुआ है उसमें 340.6 मिलीमीटर टोटल रेनफॉल उड़ीसा में रिसीव हुआ है और 325.5 मिलीमीटर हमारा नॉर्मल होता है। 5% अभी नॉर्मल से ज़्यादा है। इसमें इंटीरियर का सभी डिस्ट्रिक्ट्स में मोस्टली नॉर्मल है और सोनपुर में डेफिशिएंट कैटेगरी में है। एक्सेस 5 डिस्ट्रिक्ट में है। ये 5 डिस्ट्रिक्ट झारसुगुड़ा, मालकानगिरी, सुंदरगढ़, देवगढ़, नुआपाड़ा, ये सब डिस्ट्रिक्ट्स में 20% और मोर रेनफॉल रिसीव हुआ है जो एक्सेस कैटेगरी में आता है। और डेफिशिएंट कैटेगरी में 7 डिस्ट्रिक्ट्स है, मेनली कोस्टल का जो पहले से ही है, खुर्दा, जाजपुर, केंद्रपाड़ा, पुरी, कटक, बालासोर और इंटीरियर का सोनपुर। बाकी अदर 18 डिस्ट्रिक्ट्स में नॉर्मल है। तो कुल मिलाकर के 23 डिस्ट्रिक्ट्स में नॉर्मल व एक्सेस है और 7 डिस्ट्रिक्ट्स में डेफिशिएंट जो 20% और उससे ज़्यादा कम रेनफॉल हुआ है, 20% से उससे ज़्यादा डेफिशिएंट है। अभी मीन्स 80% से कम रेनफॉल हुआ है। और अभी हमारा जो अगला 5 दिन के लिए फोरकास्ट है, मैंने पहले ही बताया, जो आपका अभी मानसून ट्रैप फुटहिल का अलोंग वो है, तो हमारा नॉर्थवर्ड लोकेशन में है, तो मानसून जो नॉर्मल फ्लो से हमारा उड़ीसा में, उड़ीसा के लिए मानसून का वीक कंडीशन रहता है इस समय, बट हमारा नॉर्थ साउथ एक ट्रफ लाइन है, तो इसमें बारिश थंडरस्टॉर्म के साथ हो रहा है। नॉर्थ साउथ ईस्ट यूपी से लेकर के छत्तीसगढ़ तक ट्रफ लाइन अपर लेवल में है और मॉइस्चर फीडिंग भी है, तो इसमें थंडरस्टॉर्म का साथ रेनफॉल एक्टिविटी हमारा उड़ीसा में हो रहा है और 13 तारीख में 13-14 को फिर ज़्यादा होने का चांसेस है। अभी कल से ही थोड़ा सा ग्रेजुअली इंक्रीज होगा। अभी नेक्स्ट 24 आवर्स में जो हमारा फोरकास्ट है, नॉर्थ उड़ीसा में कोई स्थानों पर सभी मेनी प्लेसेस में हल्का से मध्यम बारिश होने का चांसेस है। साउथ उड़ीसा में थोड़ा सा कम रहेगा, फ्यू प्लेसेस में होने का चांसेस है। और नॉर्थ उड़ीसा का झारखंड का एडजेसेंट मयूरभंज, केंझर और देवगढ़ में एक दो जगह में ज़्यादा हेवी रेनफॉल भी हो सकता है। थंडरस्टॉर्म लाइटनिंग वार्निंग भी है। थंडरस्टॉर्म लाइटनिंग मेनली Bolangir, Sonepur, Boudh, Angul, Sambalpur, Deogarh, Keonjhar, Mayurbhanj, Cuttack, Kandhamal, Jajpur, Bhadrak, Balasore, Dhenkanal इसमें होने का चांसेस है। फिर कल थोड़ा सा रेनफॉल एक्टिविटी इंक्रीज करेगा उड़ीसा का सभी डिस्ट्रिक्ट्स में, मेनी प्लेसेस में होने का चांसेस है। और फिर 13 तारीख में और भी थोड़ा इंक्रीज करके मोस्ट प्लेसेस में होने का चांसेस है, उसमें हेवी रेनफॉल भी रहेगा।
12 तारीख कल जो हेवी रेनफॉल का वार्निंग है, उसमें सुंदरगढ़, केउंझर, मयूरभंज, नवरंगपुर, नुआपाड़ा, बरगढ़ और 13 तारीख को जो है कोरापुट, नवरंगपुर, कालाहांडी, बौद्ध, बरगढ़, बोलांगीर, अंगुल, बालासोर, भद्रक, केंद्रपाड़ा, मयूरभंज। और थंडरस्टॉर्म लाइटनिंग एक्टिविटी अभी आज और कल रहेगा। ये नॉर्थ साउथ ट्रफ लाइन है, तो इसमें हमारा थंडरस्टॉर्म लाइटनिंग एक्टिविटी होने का चांसेस है। उड़ीसा का भुवनेश्वर एंड कटक दोनों कैपिटल सिटी का एरिया में अभी जनरली क्लाउड स्काई रहेगा, लाइट रेन थंडरस्टॉर्म के साथ हो सकता है।